ପଠେଇ ଦେଇଛି ଏଇଟା।
କାହିଁକି?
ଯାଉଛି ବା, ଗୋଟେ ଯିବ ନା ଆଉ କଣ? ଆରେ ମତେ ପଠେଇଦବ, ମୁଁ ଦେଖିଦେବି। କଣ?
କାହିଁ ଯେ କେତେ ଘଣ୍ଟା ଲାଗିବ ଯେ ଆସିବାକୁ? ଏ ଦଉନା।
ହୁଁ। ଯାଉଛି ବା, ଏଇ ମୁଁ ନେଟୱାର୍କ ପାଉନି, ମୁଁ କଣ କରିବି?
କଣ ସବୁବେଳେ ହେଲେ ତମେ ନଥିବ କି ଦେଖ ନେଟୱାର୍କ ତମେ ଡାଟା କାହିଁ ୱାଇଫାଇ କନେକ୍ଟ କରାହେଇଛି ବା, ତମର ବି କନେକ୍ଟ କର ଭାଇ।
ତମେ ୱାଇଫାଇଟା କନେକ୍ଟ କରୁନ।
ସେ ଜଗିଛନ୍ତି ଭିଡ଼ିଓ ବନଉଛ। ଆସିଲା। ୱାଇଫାଇ କନେକ୍ଟ କର।
ହୁଁ। ହଁ।
ଆଉ କାହିଁ ଯେ ଏ କଣ ଯାଉଛି ଯେ କାହିଁ କେତେ ଟାଇମ୍ ହେଲାଣି ଆସୁଛି ଯେ କହିଲ ମୋବାଇଲ ପଠେଇକି କହୁଛି ମୁଁ ତମେ ଏମିତି କଲେ କପି କରିକି ଆଣୁଥିଲି ଦରକାର।
ଆରେ ଯାଉଛି ବା। ଟିକେ ଲାଇନରେ ରହିଲ, ଟିକେ ଲାଇନରେ ରହିଲ। ଦେଖ, ଏଇ ଦେଖ, ଯାଉଛି, ମୁଁ କଣ କରିବି? ମୁଁ ବନ୍ଦ କରିଛି।
ୱାଇଫାଇ କନେକ୍ଟ କରୁନୁ, ଡାଟା କାହିଁ ହବ? ୱାଇଫାଇ କନେକ୍ଟ କରୁଛି ମୁଁ ଯାଇସାରିଲା ପରେ।
900, 100, 200 ଜିବିର ଏମବିର ପଠେଇବ, ସେ ଲେଟ୍ ହବନି। ସେଟା ସିନା 4 ଏମବିର ପକେଇଲା ଟିକେ ପଳେଇଲା।
ତା ଫଟୋଟା
ହଁ, ଆଉ ଇଏ 200 MB ଜିବିର, 200 ଏମବିର।
ଦିଟା ଯାକ
ହଁ, 200 ଜିବିର ସାଙ୍ଗେ ସାଙ୍ଗେ ପଳେଇବ।
କେତେ ମୁଁ ଧରିଲି
ହୁଁ।
ଧରିଲି।
ଅଧା ହେଇଯିବ, ଦେଖୁନାହିଁ। 200।
ଗୋଟେ କାଟ, ଗୋଟେ କାଟ, ଯୋଉଟା ଅଧା ହେଇଛି ସେଟା କାଟିବନି, ଆରଟା କାଟିଦିଅ, ତାପରେ ସ୍ପିଡ କରିଦିଅ। ଗୋଟେ ସ୍ପିଡ ଗଲା, ଆରଟା କାଟ।
ତମେ ଏଭଳିଆ ସର୍ଟ ମାରିଛ, ସେ ନେଇ ଯାଉନଥିବ।
ଆଁ
ଏଭଳିଆ ସର୍ଟ ମାରିଛ।
ସବୁ ତ ମରା ହେଇଛି।
ହୁଁ। ଆଁ ହଁ। ଏ ମୋ ଇୟରଫୋନଟା ଅଛି ଦିଅ।
ଲୋକ ରହିଲାଣି ମତେ।
ଏ ମୋ ଇୟରଫୋନଟା ଅଛି ତମର ତଳେ ନାହିଁ?
ନା।
ତଳେ ଥିଲା ବା।
ଏଇ ବା ଏଇଠି ଅଛି, ଦଉନା।
ଯାଉଛି।
ଏଭଳିଆ ଆଡ଼େଇକି ବି ନେଇଛି ଆଉ ଏମିତି ୟୁଟ୍ୟୁବ ଫ୍ରେମ୍ ବି ନେଇଛି।